ପ୍ରଥମତଃ ଓଡ଼ିଶା ମେଡିକାଲ କର୍ମଚାରୀର ସବୁ କର୍ମଚାରୀଙ୍କୁ ଆଉ ତଥା ସମସ୍ତ କର୍ମକର୍ତ୍ତା ତଥା ଜିଲ୍ଲା ସମ୍ପାଦକ, ଯେଉଁମାନେ ସବୁ ମେଡିକାଲ କର୍ମଚାରୀ ସମ୍ପାଦକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେମାନେ ମୋତେ ନିର୍ବାଚିତ କରିକି ଆଜି ଏତେ ବଡ଼ ଗୋଟେ ପଦବୀ ଦେଇଛନ୍ତି। ମୋ ହିସାବରେ ବିଗ୍ ପୋଷ୍ଟ, ବିଗ୍ ରେସ୍ପନ୍ସିବିଲିଟି ଗୋଟେ ଦେଇଛନ୍ତି। ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ। ଆଉ ଆଗକୁ ଆମେ ନିଶ୍ଚିନ୍ତ ଗୋଟେ ଚ୍ୟାଲେଞ୍ଜର ସାମ୍ନା କରିବୁ। ଆମେ ଗୋଟେ ସରକାରଙ୍କୁ ଗୋଟେ ଦାବିପତ୍ର ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସମସ୍ତ କର୍ମଚାରୀଙ୍କର ସୁଖ ଦୁଃଖର ସାହା ଭରସା, 4 କୋଟି ଓଡ଼ିଆଙ୍କର ଯିଏ ପ୍ରାଣର କର୍ତ୍ତା, ଯିଏ ଏଇ କର୍ମଚାରୀମାନଙ୍କର ବି ସାହା ଭରସା, ବିଭିନ୍ନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ବହୁତ ପ୍ରକାର ପ୍ରଶୋଚନା ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଗୋଟେ ଦାବିପତ୍ର ରଖିବୁ ଯେ କର୍ମଚାରୀମାନେ ଯେଉଁପରି ଭାବରେ ଅବହେଳିତ ଏସବୁ ଜିନିଷ ହେଉଛନ୍ତି, ଖାସ କରି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ, ତାଙ୍କ ପାଇଁକା କିଛି ଗୋଟେ ବ୍ୟବସ୍ଥା କରିବା ପାଇଁକା। ଦୀର୍ଘ ଦିନ ହେଲା ଯେଉଁ କର୍ମଚାରୀମାନେ 20-25 ବର୍ଷ ରହିଛନ୍ତି, ପ୍ରମୋସନ୍ ପାଉନାହାନ୍ତି। ସବୁ ଡିପାର୍ଟମେଣ୍ଟରେ, ସବୁ କାଟାଗୋରୀରେ ସବୁ ପ୍ରମୋସନ୍ ହେଉଛି, କିନ୍ତୁ ଗ୍ରୁପ୍ ଡି କର୍ମଚାରୀମାନଙ୍କର କିଛି ପ୍ରମୋସନ୍ ହେଉନି। ଆଗାମୀ ଦିନମାନଙ୍କରେ ଯାହାର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆଗକୁ କେମିତି ପ୍ରମୋସନ୍ ମିଳିବ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ତଥା ଯେଉଁମାନେ ଆମ ମେଡ଼ିକାଲରେ କାର୍ଯ୍ୟରତ ଯେଉଁମାନେ ରହିଛନ୍ତି, ଆଉଟସୋର୍ସିଂ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ସେଇ କର୍ମଚାରୀ ଭାଇମାନଙ୍କୁ ଆମେ ସମସ୍ତେ ଏକଜୁଟ କରିକି ଏସବୁ ଜିନିଷ କରିକି ଆଗାମୀ ଦିନମାନଙ୍କରେ ସରକାର ତାଙ୍କୁ ଅନ୍ତତଃ ପକ୍ଷେ ମାନେ ସରକାରୀ ଅନ୍ତର୍ଭୁକ୍ତ କରାଯାଉ ବୋଲି ଆମେ ଦାବି ରଖିବୁ।